ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ପାଇଁ ଅଗ୍ନି ପରୀକ୍ଷା। ଏଠାରୁ ଆଜି ନୂଆପଡ଼ା କୋମନା ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ନିର୍ବାଚନ ହେବ। ପଞ୍ଚାୟତ ବିଭାଜନକୁ ନେଇ କୁରୁମପୁରୀ ପଞ୍ଚାୟତର ଭୋଟର ଅସନ୍ତୋଷ ଜାହିର କରିଥିଲେ। ଫଳରେ ହାଇକୋର୍ଟ କୁରୁମପୁରୀ ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖିଥିଲେ। ଜିଲ୍ଲାର ମୋଟ 14ଟି ଜୋନ୍ରୁ 13ଟି ଜୋନ୍ରେ ଭୋଟ ହୋଇଥିଲା। 8ଟି ବିଜେଡି ଏବଂ 5ଟି କଂଗ୍ରେସ ଅକ୍ତିଆରକୁ ଯାଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏବଂ ବସନ୍ତ ପଣ୍ଡାଙ୍କ ପାଇଁ ବହୁତ ବଡ଼ ଅଗ୍ନି ପରୀକ୍ଷା ଯେ ନିଜ ଅଞ୍ଚଳରେ, ନିଜ ନିର୍ବାଚନ ମଣ୍ଡଳୀରେ ସେ ପଦ୍ମ ଫୁଟେଇ ପାରୁଛନ୍ତି କି ନାହିଁ। ଯେତେବେଳେ ଶଙ୍ଖଧ୍ୱନି ଶୁଣାଯାଇଛି, ଯେତେବେଳେ ହାତ ଚିହ୍ନ ତାର ବାଜିମାତ କରିସାରିଛି, ସେ କ୍ଷେତ୍ରରେ ବସନ୍ତ ପଣ୍ଡା ତାଙ୍କ ନିଜ ଅଞ୍ଚଳରେ ନିଜର ସମ୍ମାନ ରକ୍ଷା କରିପାରୁଛନ୍ତି କି ନାହିଁ, ତା ଉପରେ ଆଜି ସମସ୍ତଙ୍କର ନଜର ରହିବ। ନିଜେ ବସନ୍ତ ପଣ୍ଡା ଅଛନ୍ତି, ରାଜ୍ୟ ବିଜେପି ସଭାପତି, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ବଡ଼ ଦିନ, ଅଗ୍ନି ପରୀକ୍ଷାର କଥା କୁହାଯାଉଛି। ସାରା ରାଜ୍ୟରେ ବିଜେପିର ମଙ୍ଗ ଆପଣ ସମ୍ଭାଳୁଛନ୍ତି, କିନ୍ତୁ ନିଜ ଅଞ୍ଚଳରେ ଆପଣ ବିଜେପିକୁ କେତେ ସୁଦୃଢ଼ କରିଛନ୍ତି ତା ପାଇଁ ଗୋଟେ ପରୀକ୍ଷା ନିଶ୍ଚିତ ଭାବରେ। ତ ପୂର୍ବରୁ ଆପଣଙ୍କ ଅଞ୍ଚଳରେ ପଦ୍ମ ଭଲ କରିପାରିନି, ଆପଣଙ୍କ ଦଳ ଭଲ କରିପାରିନି। ଆଜି ଉପନିର୍ବାଚନରେ ଅନ୍ତତଃ ଆପଣଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହୋଇଛି କି ଏ ସିଟ୍କୁ ଅନ୍ତତଃ ଅକ୍ତିଆର କରିବା ଆପଣ?
ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରାତି ଦିନ ପରିଶ୍ରମ କରୁଛନ୍ତି ଏବଂ ଯଦି ଧନ ବଳ ଏବଂ ବାହୁବଳ ଏବଂ ପ୍ରଶାସନ କଳର ଅପପ୍ରୟୋଗ ଯଦି କାମ କରିବ ନାହିଁ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ବିଜୟ ଲାଭ କରୁଛି। ଲୋକଙ୍କର ଭିତରେ ଗୋଟେ ନକଲି ଡିଏପି ସପ୍ଲାଏ କରୁଥିବା ଆପଣଙ୍କର ନୂଆପଡ଼ା ଅଞ୍ଚଳକୁ ଆସିଥିବା ତରବୋଡ଼ ଅଞ୍ଚଳରେ ହେଇପାରିଥାନ୍ତା +2 +3 ଡିଗ୍ରୀ କଲେଜକୁ ଛାଡ଼ି ଦେଇଥିବା ଜଣେ ବିଶ୍ୱାସଘାତକ ବିଜୁ ଜନତା ଦଳର କାର୍ଯ୍ୟକଳାପ ଏବଂ ନିରନ୍ତର ଲୋକସେବାରେ ନିଜକୁ ନିୟୋଜିତ କରୁଥିବା ଭାରତୀୟ ଜନତା ପାର୍ଟିର ଲଢ଼େଇ ଅଛି ଏବଂ ସବୁ ଜାଗାରେ ବିଫଳ ହେଇଥିବା କଂଗ୍ରେସ ସାଙ୍ଗରେ ଆମର ଲଢ଼େଇ ଅଛି। ଯଦି ଲୋକଙ୍କର ମତ ହିସାବରେ ଆମେ ଆଶା ଏବଂ ବିଶ୍ୱାସ ରଖୁଛୁ ଯେ ଲୋକ ଭାରତୀୟ ଜନତା ପାର୍ଟିକୁ ହିଁ ମତ ଦେବେ, କାରଣ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ହିଁ ନିରନ୍ତର ଅଞ୍ଚଳର ଭଲ ପାଇଁ, କିଷାନର ମଙ୍ଗଳ ପାଇଁ, ଗରିବର ମଙ୍ଗଳ ପାଇଁ ଲଢ଼େଇ ଲଢୁଛି।
ଶ୍ରୀଯୁକ୍ତ ପଣ୍ଡା, କେବଳ ଆପଣଙ୍କର ସମ୍ମାନର ପ୍ରଶ୍ନ ନୁହେଁ। ଶ୍ରୀଯୁକ୍ତ ପଣ୍ଡା ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କେତେବେଳେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ପିଇବାର ପାଣିର ଅସୁବିଧା କି ଜଳସେଚନର ଅସୁବିଧା, ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ କେବଳ ଭାରତୀୟ ଜନତା ପାର୍ଟି ହିଁ ଲଢ଼େଇ ଲଢୁଛି।
ଶ୍ରୀଯୁକ୍ତ ପଣ୍ଡା, କେବଳ ଆପଣଙ୍କର ସମ୍ମାନର ପ୍ରଶ୍ନ ନୁହେଁ, ସାରା ରାଜ୍ୟରେ ବିଜେପି କର୍ମୀ, ବିଜେପି କର୍ମକର୍ତ୍ତାମାନଙ୍କର ନଜର ରହିଛି ବସନ୍ତ ପଣ୍ଡା ତାଙ୍କ ନିଜ ଅଞ୍ଚଳରେ କ'ଣ ପ୍ରଦର୍ଶନ କରୁଛନ୍ତି। ହୁଏତ ଯେତେବେଳେ ସାମଗ୍ରିକ ଭାବରେ ନିର୍ବାଚନ ହେଇଥିଲା, ଆପଣ ରାଜ୍ୟର ବିଜେପି ସଭାପତି ଭାବରେ ସବୁ ଅଞ୍ଚଳ ଉପରେ ଫୋକସ୍ ରଖିଥିଲେ, ସବୁ ଅଞ୍ଚଳକୁ ଗସ୍ତ କରିବା ପାଇଁ ପଡୁଥିଲା, ସବୁ ଅଞ୍ଚଳ ସମ୍ପର୍କରେ ଆପଣଙ୍କ ପାଖରେ କେମିତି ପ୍ରାର୍ଥୀ ଜିତିବେ ସେଥିପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ପଡୁଥିଲା। ଏବେ କିନ୍ତୁ କେବଳ ଆପଣଙ୍କ ନିଜ ଘର ସଜାଡ଼ିବାର ସମୟ ଆସିଛି। ତେଣୁ ଆପଣ କେତେ ଫୋକସ୍ କରିଛନ୍ତି ୟା ଉପରେ?
ନାଇଁ, ଫୋକସ ତ ଆମେ ବିଲକୁଲ ଆମେ ଲୋକଙ୍କୁ ଭେଟିଛୁ, ପ୍ରତ୍ୟେକ ଘରକୁ ଯାଇଛୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭେଟିଛୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଝେଇଛୁ କୋଉଭଳି ଭାବରେ ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ, ନିଜର ଅଞ୍ଚଳରେ ଲାଞ୍ଚ ରିସ୍ପତ କାରବାର ବଢି ଚାଲିଛି, ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି, ଶୋଷଣ କଷଣ ବଢି ଚାଲିଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ଅନେକ ସମସ୍ୟାର କଥା କହିଛୁ, ଲୋକଙ୍କୁ ବୁଝେଇଛୁ। କିନ୍ତୁ ଧନବଳ ଯଦି ବ୍ୟବହାର, ଧନବଳର ଅପପ୍ରୟୋଗ କରିବା ପାଇଁ ଶାସନ କଳ ସର ସହଯୋଗରେ ଶାସକ ଦଳ ଚେଷ୍ଟା କରିଛି, ସେଟା କେତେ ଦୂର ପ୍ରଭାବିତ କରିବ ଲୋକଙ୍କୁ।
କିଛି ତଥ୍ୟ ପ୍ରମାଣ ଲାଗିଛି ଆପଣଙ୍କ ହାତରେ? ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ଏମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ, ତଥ୍ୟ ପ୍ରମାଣ ଆପଣଙ୍କ ହାତରେ ଲାଗିଛି?
ଆମେ ବାରମ୍ବାର ପୋଲିସକୁ ଖବର ଦେଇଛୁ, ପୋଲିସକୁ ସୂଚନା ଦେଇଛୁ ଯେ କୋଉଭଳି ଭାବରେ 7 ଜଣ 8 ଜଣ ମନ୍ତ୍ରୀ ସେଠି ଯାଇକରି ନିର୍ବାଚନ ପ୍ରଚାର କରିଛନ୍ତି, ବିଭିନ୍ନ ଜାଗାରୁ ରାଜ୍ୟର ବିଭିନ୍ନ ସ୍ତରରୁ ବିଧାୟକ ମାନେ ଯାଇକରି ବସିଛନ୍ତି, 60-70ଟା ଗାଡି ଲାଗିଛି। ଆମେ କହିସାରିଛୁ ପୋଲିସକୁ।
ତଥାପି କଳ ବଳ କୌଶଳ ସବୁ କିଛି ପ୍ରୟୋଗ କରାଗଲା ପରେ ମଧ୍ୟ ଆପଣ ଏହାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି କି? ସମ୍ମାନର କଥା ଚ୍ୟାଲେଞ୍ଜ କି ଆପଣଙ୍କ ପାଇଁ?
ନାଇଁ, ବିଲକୁଲ ସମ୍ମାନର କଥା, କିନ୍ତୁ କଥା ହଉଛି ଧନ ସମ୍ପତ୍ତି ସାମ୍ନାରେ ଆମେ ସେତେ ସମ୍ମୁଖୀନ ହେଇପାରିବୁ ନାହିଁ।
ଫିକା ପଡ଼ିଯିବେ ଏମିତି ଆଶଙ୍କା ମଧ୍ୟ ରହିଛି ଆପଣଙ୍କ ଭିତରେ, କେଉଁ ନା କେଉଁଠି ଆଶଙ୍କା ମଧ୍ୟ ଆପଣଙ୍କ ପାଖରେ ରହିଛି ଶ୍ରୀଯୁକ୍ତ ବସନ୍ତ ପଣ୍ଡା।
ତାଙ୍କର ଶାସନ କଳର ଅପବ୍ୟବହାର ସାମ୍ନାରେ ଆମେ ବିଲକୁଲ ଆଶଙ୍କା ରହିବ।
ଆଜ୍ଞା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା।
ଧନ୍ୟବାଦ।
କିନ୍ତୁ ଆପଣ ଫୋକସ୍ କରିଛନ୍ତି, ସମ୍ମାନର ପ୍ରଶ୍ନ ଭାବରେ ଏହାକୁ ନେଇଛନ୍ତି, ତଥାପି ଆତଙ୍କିତ ଅଛନ୍ତି, ଆଶଙ୍କିତ ଅଛନ୍ତି, ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ମତାମତ।